ରାଜଧାନୀ ଭୁବନେଶ୍ୱର ପଟିଆରେ କେଳାସାହିରେ ପୁଣି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୁଣି ଥରେ ଅଶାନ୍ତ ହୋଇଛି ପଦ୍ମକେଶରୀପୁର। ପଟିଆ କେଳାସାହିରେ ପୁଣି ଗୋଷ୍ଠୀ ସଂଘର୍ଷ, ଏଥର ବୋମାମାଡ଼ ହୋଇଛି। ଗୋଷ୍ଠୀ ସଂଘର୍ଷରେ 15ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ରହିଛି। ପଟିଆ କେଳାସାହିରେ ପୁଣି ଗୋଷ୍ଠୀ ସଂଘର୍ଷ, ପୁଣି ଅଶାନ୍ତ ହେଲା ପଦ୍ମକେଶରୀପୁର। ପୂର୍ବରୁ କିଛି ମାସ ପୂର୍ବରୁ ଦେଖିବାକୁ ମିଳିଥିଲା ପଦ୍ମକେଶରୀପୁର ଅଶାନ୍ତ ହୋଇଥିଲା, ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିଲା ଏବଂ ପୁଣି ଥରେ ସେଭଳି ଗୋଷ୍ଠୀ ସଂଘର୍ଷ ଯେଉଁଥିରେ 15ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ଆସୁଛି। ଭୁବନେଶ୍ୱର ପଟିଆ କେଳାସାହିରେ ପୁଣି ଗୋଷ୍ଠୀ ସଂଘର୍ଷ, 15ରୁ ଅଧିକ ବୋମାମାଡ଼ ହୋଇଛି। ପୁଣି ଅଶାନ୍ତ ହେଲା ପଦ୍ମକେଶରୀପୁର। ଏହି ଅଞ୍ଚଳ ଯେଉଁଠି ପୂର୍ବରୁ ବି ଗୋଷ୍ଠୀ ସଂଘର୍ଷର ଖବର ସାମ୍ନାକୁ ଆସିଥିଲା, ପୁଣି ଥରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି। ପୁଣି ଥରେ ଅଶାନ୍ତ ହୋଇଛି ପଦ୍ମକେଶରୀପୁର। ପଟିଆର କେଳାସାହିରେ ପୁଣି ଗୋଷ୍ଠୀ ସଂଘର୍ଷ। କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ହୋଇଛି, କିନ୍ତୁ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଛି ସଂଘର୍ଷ, ଯେଉଁଥିରେ 15ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। 15ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା। ଏହି ଚିତ୍ର ଦେଖିପାରୁଛନ୍ତି ପଟିଆର କେଳାସାହି ଅଞ୍ଚଳରୁ, ଯେଉଁଠି ଗୋଷ୍ଠୀ ସଂଘର୍ଷ ହୋଇଛି, ବୋମାମାଡ଼ କରାଯାଇଛି। 15ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ରହିଛି ପଦ୍ମକେଶରୀପୁର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ସମ୍ବାଦ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପଟିଆର କେଳାସାହିରେ ଗୋଷ୍ଠୀ ସଂଘର୍ଷ, ପୂର୍ବରୁ ବି ପଦ୍ମକେଶରୀପୁର ଏଇଭଳି ଘଟଣା କିଛି ମାସ ପୂର୍ବରୁ ଦେଖିବାକୁ ମିଳିଥିଲା, ପୁଣି ଥରେ ଅଶାନ୍ତ ହୋଇଛି। ଏଥର ଗୋଷ୍ଠୀ ସଂଘର୍ଷ କ'ଣ ପାଇଁ ହେଇଛି, କାରଣ କ'ଣ, କେତେବେଳର ଘଟଣା?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ରାତିରେ ପଟିଆ ପଦ୍ମକେଶରୀପୁର ପୁଣି ଅଶାନ୍ତ ହୋଇପଡ଼ିଛି। ପାଖାପାଖି 15ରୁ ଅଧିକ ବୋମାମାଡ଼ ସେଠି ବର୍ତ୍ତମାନ ହେଇଛି। ଦୁଇ ଗୋଷ୍ଠୀ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି ଏବଂ ଆଖପାଖ ଅଞ୍ଚଳରେ ଯୋଉମାନେ ଲୋକ ରହୁଛନ୍ତି ଆଖପାଖ ଅଞ୍ଚଳରେ, ସେମାନେ ଅବାକ ହେଇଯାଇଛନ୍ତି। କାରଣ ଏ ଘଟଣା ଆଜି ନୁହେଁ, ଏ ଘଟଣା ବହୁ ପୂର୍ବରୁ ମଧ୍ୟ ହେଇଛି, ଥରେ ନୁହେଁ ବାରମ୍ବାର ମଧ୍ୟ ହେଇଛି। ଏବଂ ସେଇ ଗୋଟିଏ କାରଣ କି ମହାଜନୀଙ୍କର ସୁଧ କାରବାର, ଏବଂ ସେ ସୁଧ କାରବାର ପିଢି ଦର ପିଢି ଜାରି ରହିଛି ଏବଂ ଲୋକେ ସୁଧ ଦେଇ ଟଙ୍କା ସୁଝି ସାରିଥିଲେ ମଧ୍ୟ ତଥାପି ମହାଜନଙ୍କର ସୁଧଖୋର ଯୋଉ ନୀତି ସେମାନେ ଛାଡୁନାହାନ୍ତି ଏବଂ ଯୋଉଥିପାଇଁ ବିଭିନ୍ନ ସମୟରେ ପଦ୍ମକେଶରୀପୁର ଅଶାନ୍ତ ହଉଛି ଏବଂ ଦୁଇ ଗୋଷ୍ଠୀ ଭିତରେ ବିବାଦ ହଉଛି। ଅତୀତରେ ମଧ୍ୟ ଆପଣ ଦେଖିଥିବେ, ସେତେବେଳେ ମାନେ ଘରେ ପଶି ଆକ୍ରମଣ କରିଥିଲେ ଏବଂ ଏକାଧିକ ଲୋକ ଆହତ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପଦ୍ମକେଶରୀପୁର ମାନେ ପୁରୁଷ ଶୂନ୍ୟ ହେଇଯାଇଥିଲା। ଆକୁ ନେଇକି ଶାନ୍ତି କମିଟି ମଧ୍ୟ ବସିଥିଲା, କିନ୍ତୁ ତା ସତ୍ତ୍ୱେ ବି ପୁଣି କିଛି ମାସର ବ୍ୟବଧାନ ପରେ ପୁଣି ପଦ୍ମକେଶରୀପୁରରେ ଆଜି ପୁଣି ଗଣ୍ଡଗୋଳ ହେଇଛି ଦୁଇ ଗୋଷ୍ଠୀ ଭିତରେ। ଚର୍ଚ୍ଚା ହଉଛି କି ବୋଧ ହୁଏ ସେଇ ସମାନ କାରଣ ଏଠି ମଧ୍ୟ ଦେଖି ମାନେ ଜଣାପଡୁଛି କି ସୁଧ ମହାଜନଙ୍କର ସୁଧ କାରବାର ଏବଂ ଏଇ ସୁଧ କାରବାରରେ ଅତିଷ୍ଠ ହୋଇ ଶେଷରେ ଦୁଇ ଗୋଷ୍ଠୀ ପୁଣି ମୁହାଁମୁହିଁ ହେଇଛନ୍ତି। ତେଣୁ ଏବେ ଆପଣ ଦେଖିବେ ଯୋଉ ଭିଡିଓ ଦେଖୁଛନ୍ତି, ସେଥିରେ ବୋମାମାଡ଼ର ଚିତ୍ର ମାନେ ଦୃଶ୍ୟ ରହିଛି ଏବଂ ଯୋଉଥିରେ ସ୍ପଷ୍ଟ ଜଣାପଡୁଛି କି କିଭଳି ଭାବରେ ସେଠି ବର୍ତ୍ତମାନ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି ଏବଂ ପରସ୍ପରକୁ ଆକ୍ରମଣ କରୁଛନ୍ତି। ଘଟଣାସ୍ଥଳରେ ପୁଲିସର ଫୋର୍ସ ମଧ୍ୟ ସେଠି ଯିବାକୁ ଭୟ କରୁଛି, କାହିଁକି ନା ଯେହେତୁ ସେଠି ବୋମାମାଡ଼ ଭଳି ଘଟଣା ହଉଛି। ତେଣୁ ନିହାତି ଭାବରେ କାରଣ କାଳେ ଆହୁରି ଅପ୍ରୀତିକର ପରିସ୍ଥିତି ହବ, ତେଣୁ ଫୋର୍ସ ମଧ୍ୟ ଅଧିକ ଡକାଯାଉଛି କି ଯେମିତି କିଛି ମାନେ ଦୁଇ ଗୋଷ୍ଠୀ ପରସ୍ପର ଆକ୍ରମଣ କରି କିଛି ମାନେ ମୂତାହାତ ବା ଅଲଗା ପରିସ୍ଥିତି ଆଗକୁ ନ ଘଟିବ, ସେଥିପାଇଁ ମଧ୍ୟ।
ପଟିଆ ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ, 15ରୁ ଅଧିକ ବୋମାମାଡ଼ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଲୋକ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଆମ ସମ୍ବାଦ ପ୍ରତିନିଧି।